ହେ ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାରିଚାରିକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି ଇଣ୍ଟେଲିଜେନ୍ସ ବ୍ୟୁରୋ, ଆପଣମାନେ ଯାହାକୁ ଜାଣିଥିବେ କି ଖୁଫିଆ ବିଭାଗ, ସେଥିରୁ ବହୁତ ସାରା ଭ୍ୟାକେନ୍ସି ବାହାରିଛି। 2000ଟି ପୋଷ୍ଟ ଅଛି। ଆଉ ଏଥିରେ ଯେଉଁ 2000ଟି ପୋଷ୍ଟ ଅଛି, ଏଇଟା ଆବସଲ୍ୟୁଟଲି ଭାବରେ ଯଦି ଆପଣମାନେ +3 ବା କୌଣସି ପ୍ରକାର ଗ୍ରାଜୁଏସନ୍ କରିଛନ୍ତି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତେବେ ଆପଣମାନଙ୍କ ପାଇଁ ଏହି ପୋଷ୍ଟ ଗୁଡ଼ିକ। ଏଥିରେ ବହୁତ ସାରା ପୋଷ୍ଟ ଅଛି, ଟୋଟାଲି 2000ଟି ପୋଷ୍ଟ ଅଛି। ଏଥିରେ SC, BC, ST, then after that OBC, ex serviceman, sportsman ମାନଙ୍କ ପାଇଁ ବି କୋଟା ଅଛି। PWD ମାନଙ୍କ ପାଇଁ ଏହା ନୁହେଁ। ଯଦି ଆପଣମାନେ PWD candidate, ତେବେ ଡେଫିନେଟଲି ଭାବରେ ଏ ଭିଡ଼ିଓଟିକୁ ଦେଖନ୍ତୁ ନାହିଁ, କାହିଁକିନା ଏ ଭିଡ଼ିଓରେ ଆପଣଙ୍କ ପାଇଁ କୌଣସି ପ୍ରକାର ଆଭେଲେବିଲିଟି ନାହିଁ, ଏଥିରେ କୌଣସି ପୋଷ୍ଟ ମଧ୍ୟ ନାହିଁ। ଆପଣମାନେ ମୋର ଅନ୍ୟ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ସୋ ଚାଲନ୍ତୁ, ଭିଡ଼ିଓଟିରେ ଏଣ୍ଡରେ ଦେଖା ହେବା କ'ଣ କ'ଣ ଏଥିରେ ଡିଟେଲ୍ସ ଅଛି ଆଉ ଭିଡ଼ିଓର ଏଣ୍ଡରେ। ଓକେ, ସୋ ଗାଇଜ୍, ଯେଉଁ ଭ୍ୟାକେନ୍ସିଟି ବାହାରିଛି, ଆବସଲ୍ୟୁଟଲି ଭାବରେ Intelligence Bureau, Ministry of Home Affairs ତରଫରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆସିଷ୍ଟାଣ୍ଟ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଅଫିସର, ଯେଉଁଟାକୁ କୁହାଯାଉଛି ଗ୍ରେଡ୍ 2ରେ ଆସିଛି, ଏକ୍ଜାମିନେସନ୍ ହେବାକୁ ଯାଉଅଛି। ଠିକ୍ ଅଛି। ଏଥିରେ ଯେଉଁ ଭ୍ୟାକେନ୍ସିଟି ବାହାରିଛି, ପ୍ରଥମତଃ ଆପଣମାନଙ୍କୁ କହିବି କି ଆପଣମାନେ ଆପ୍ଲାଏ କରିବା ପାଇଁ ଗୋଟିଏ ଲିଙ୍କ୍ ଅଛି, mha.gov.in। ଏହି ୱେବସାଇଟ୍କୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଦେନ୍ ଯେଉଁ ନୋଟିଫିକେସନ୍ ଅଛି, ତା'ର ଯେଉଁ କ୍ଲାସିଫିକେସନ୍ ଅଛି ବା ଆପଣମାନେ କହିପାରିବେ, ଏହାର ଯେଉଁ ପୋଷ୍ଟର ନାଁ ହେଉଛି, ତା'ର ହେଲା ଜେନେରାଲ ସେଣ୍ଟ୍ରାଲ ଏକ୍ସ ସର୍ଭିସ୍ ହେଲା, Group C, non gazetted, non ministerial officer। ତ କହିବା କି ଏଥିରେ କେତୋଟି ଟୋଟାଲି ପୋଷ୍ଟ ଅଛି ସେ ବିଷୟରେ। ପ୍ରଥମତଃ ଜେନେରାଲ କ୍ୟାଟେଗୋରୀରେ 990ଟି ବା 989ଟି। ଦେନ୍ EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 113, 417 OBC, SC 360, ST 121, totally 2000ଟି। ଆଉ ଏଥିରେ ଯେଉଁ ସାଲେରୀ ଅଛି, ବହୁତ ବଢ଼ିଆ ସାଲେରୀ ଅଛି, ଯେଉଁଟାକି ହେଲା 44,900ରୁ ଷ୍ଟାର୍ଟିଂ ହେବ ଆଉ ଏହା ଯାଇକି 1,42,400 ହେବ। ଏଥିସହିତ ଯଦି ଆପଣମାନଙ୍କର ଏଥିରେ ଯେଉଁ ସାଲେରୀଟା ମିଳିବ, ଏଠାରେ 20% ବେସିକ୍ ପେର ଆଡ଼ିସନାଲ୍ ସ୍ପେଶାଲ୍ ସିକ୍ୟୁରିଟି ଆଲାଉନ୍ସେସ୍ ଆପଣମାନଙ୍କୁ ଏଥିରେ ମିଳିବ। ଆଉ ଯଦି ଆପଣମାନେ ଅନ୍ ହଲିଡ଼େରେ ଆପଣମାନେ ଯେ ପରଫର୍ମ କରୁଛନ୍ତି, ତେବେ ଆପଣମାନଙ୍କୁ କ୍ୟାସ୍ କମ୍ପେନସେସନ୍ 30 ଦିନର ଆପଣମାନଙ୍କୁ ଏଠାରେ ମିଳିବାକୁ ଯାଉଛି। କ୍ୱାଲିଫିକେସନ୍ ମୁଁ କହିଛି already, graduation or equivalent from a recognized university। ଠିକ୍ ହେ। ଦେନ୍ ଡିଜାରେବଲ୍ କ୍ୱାଲିଫିକେସନ୍ କ'ଣ କ'ଣ? 18ରୁ 27 ବର୍ଷ ଆପଣଙ୍କର ଏଜ୍ ହୋଇଥିବା ଦରକାର। ଗାଇଜ୍, ଯେଉଁ ଭ୍ୟାକେନ୍ସିର ଅଛି, ସେଥିର ଯେଉଁ ଆପଣଙ୍କର ଏଜ୍ ଲିମିଟ୍ ଅଛି, maximum age SC, ST, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷ ଏକ୍ସଟ୍ରା ରିଲାକ୍ସେସନ୍ ଦିଆଯାଇଛି। Upper age of departmental candidate, ସେମାନଙ୍କୁ ଅପ୍ ଟୁ 40 ବର୍ଷ ପର୍ଯ୍ୟନ୍ତ ଦିଆଯାଇଛି ଏହାର ଯେଉଁ ରିଲାକ୍ସେସନ୍। ଆଉ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ଯେଉଁମାନେ ST, SC, ST candidate, ସେମାନଙ୍କ ପାଇଁ ମଧ୍ୟ 35 to 40 year ପର୍ଯ୍ୟନ୍ତ ଏଠାରେ ଦିଆଯାଇଛି। ଓକେ, ସ୍ପୋର୍ଟସ ମ୍ୟାନ୍ କ୍ୟାଟେଗୋରୀ ମାନଙ୍କ ପିଲାଙ୍କ ପାଇଁ 5 ବର୍ଷର ମଧ୍ୟ ରିଲାକ୍ସେସନ୍ ଦିଆଯାଇଛି। ଓକେ, ଏଠି ଆବସଲ୍ୟୁଟଲି ଭାବରେ କୁହାଯାଇଅଛି କି ମଧ୍ୟ ଆପଣ ଯଦି PWD candidate, definitely ଭାବରେ ଭିଡ଼ିଓଟିକୁ ଦେଖନ୍ତୁ ନାହିଁ ବୋଲି ମୁଁ ଅଲରେଡ଼ି କହିଛି। ଆଉ ଏଠାରେ ବି ଲେଖା ହେଇଛି କି ଯେଉଁମାନେ PWD, ସେମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ, ତାଙ୍କ ପାଇଁ ପୋଷ୍ଟ ଗୁଡ଼ିକ ନୁହେଁ। ଠିକ୍ ଅଛି। ନେକ୍ସଟ ଲେଖା ହୋଇଛି କି ଏଥିରେ ଯେଉଁ ଭ୍ୟାକେନ୍ସିଟି ଅଛି, ଏହା ପ୍ରୋଭିଜନାଲି ଦିଆଯାଇଛି, ଏହା may be changed as per the requirement। ଠିକ୍ ଅଛି, ଏହା ଲାଗିଛି ଏଥିର ଅପଡ଼େଟ୍। ଦେନ୍ ଆପଣଙ୍କର ଏଥିର ଲାଷ୍ଟ ଡେଟ୍ 9 ଜାନୁଆରୀ 2021 ପର୍ଯ୍ୟନ୍ତ ଅଛି। ଠିକ୍ ଅଛି। ଆଉ ଆପଣମାନେ କହିବେ କି ରାତି 12ଟା ପର୍ଯ୍ୟନ୍ତ ଏହା ଖୋଲା ରହିବ କି ଆପଣମାନେ ଆପ୍ଲାଏ କରିପାରିବେ ବୋଲି। ଓକେ, ଆଉ ସର୍ଭିସ୍ ଲାଏବିଲିଟି କୁହାଯାଇଛି, ଏହା ଗୋଟେ ଅଲ୍ ଇଣ୍ଡିଆ ସର୍ଭିସରେ ଯାଉଛି ଆଉ ଆପଣମାନେ ଅଲ୍ ଇଣ୍ଡିଆର କେଉଁଠାରେ ବି ଆପଣଙ୍କର ରିକ୍ରୁଟମେଣ୍ଟ ମାନେ ଆପଣଙ୍କର ପୋଷ୍ଟିଂ ହୋଇପାରେ। ଓକେ, ଆଉ ସିଟି ଅଫ୍ ଏକ୍ଜାମିନେସନ୍ ସବୁ ଜାଗାରେ ଅଛି। ଓଡ଼ିଶାରେ ମୋଷ୍ଟଲି ମୁଁ କଥା ହେବି ଏବେ, ଓଡ଼ିଶାରେ ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟର, ଦେନ୍ ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏହିସବୁ ଜାଗାରେ ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିଯିବ ଏକ୍ଜାମିନେସନ୍ ସେଣ୍ଟର। ଓକେ, କଥା ବାକି ଯଦି ଥରେ ଆପଣମାନେ ଏକ୍ଜାମିନେସନ୍ ସେଣ୍ଟର ଚୁଜ୍ କରିଛନ୍ତି, ତାପରେ ଏହି ଏକ୍ଜାମିନେସନ୍ ସେଣ୍ଟରକୁ ଆପଣମାନେ ଚେଞ୍ଜ କରିପାରିବେ ନାହିଁ। ନେକ୍ସଟଲି କଥା ହେବା ଦେନ୍ ସ୍କିମ୍ ଅଫ୍ ଏକ୍ଜାମିନେସନ୍, କେଉଁ ଟାଇପ୍ର ଏ ଏକ୍ଜାମ୍ ଗୁଡ଼ାକ ରହିଥିବ। ତ ଏଥିରେ ତିନିଟା ଟାୟାରର ଏକ୍ଜାମ୍ ରହିବ। ଠିକ୍ ଅଛି। ଟାୟାର 1 ଆପଣଙ୍କର କ'ଣ କ'ଣ ରହିବ ନା, ପ୍ରଥମତଃ ଏଥିରେ ରହିବ ପୁରା 100 ମାର୍କର କ୍ୱେଶ୍ଚିନ୍, ଗୋଟେ ଘଣ୍ଟାର question, general awareness, aptitude, numerical logical ability, English, then general studies, ଏସବୁ ରହିବ। ଏହା ଟୋଟାଲି ଗୋଟେ ଘଣ୍ଟାର ମାନେ ଯେଉଁ ଏକ୍ଜାମ୍ 100 ମାର୍କର ଟୋଟାଲ୍। ଟାୟାର 2ରେ କ'ଣ ରହିବ ନା, 50 ମାର୍କର ଏକ୍ଜାମ୍ ରହିବ, ଏସେ 30 ମାର୍କ ଆଉ ପ୍ରିସିସ୍ ରାଇଟିଂ ଆପଣଙ୍କର 20 ମାର୍କର ରହିବ ଗୋଟେ ଘଣ୍ଟାରେ, ସେମ୍ ଲାଲି ଏକ୍ଜାମ୍।
ଟାୟାର 3ରେ ଆପଣଙ୍କର ରହିବ ସିମ୍ପଲି ଇଣ୍ଟରଭ୍ୟୁ, ଠିକ୍ ଅଛି। ଟାୟାର 3 ଇଣ୍ଟରଭ୍ୟୁ ଯେଉଁଟାକି 100 ମାର୍କର ରହିବ। ଟୋଟାଲି ଏହା ହେଉଛି 250 ମାର୍କର। As per the mark selection ଆପଣଙ୍କର ସିଲେକ୍ସନ୍ ହେବାକୁ ଯାଉଅଛି। ଓକେ, ଏଥିର କଟ୍ ଅଫ୍ ସ୍କୋର୍ ବି ଆପଣମାନଙ୍କୁ ବାହାରିବାକୁ ଯାଉଅଛି। ମୁଁ ଏହା ବିଷୟରେ ଅଲରେଡ଼ି ଅନ୍ୟ ଏକ ଭିଡ଼ିଓରେ ବତାଇବି କେବେ। ଓକେ, ଆଉ ଆପଣମାନଙ୍କର resolution of tie cases, like ଆପଣମାନଙ୍କୁ ସବୁ ଗୁଡ଼ାକ ଏକ୍ଜାମ୍ ଦିଆହେବ, ଦେନ୍ ନର୍ମାଲାଇଜ୍ଡ ମାର୍କ ଦେଖାହେବ, ତାପରେ ଡେଟ୍ ଅଫ୍ ବାର୍ଥ ମଧ୍ୟ ଦେଖାହେବ। Older candidate will be place high, ଠିକ୍ ଅଛି। ଏହା ଦିଆହେଇଛି mha.gov.in, ଏହାର ହେଉଛି ୱେବସାଇଟ୍, ଠିକ୍ ଅଛି। ଆଉ ଆପଣମାନଙ୍କୁ ଅନ୍ୟ କୌଣସି ମୋଡ଼୍ ନାହିଁ, ଆପଣମାନେ କେବଳକୁ କେବଳ ଅନଲାଇନ୍ ମାଧ୍ୟମରେ ଏଥିରେ ଆପ୍ଲାଏ କରିପାରିବେ। ଓକେ, ଦେନ୍ ଆଫ୍ଟର that କହିବି କି ଆପଣମାନଙ୍କୁ ଏଥିରେ ଯେଉଁ ପେମେଣ୍ଟ କରିବେ, ଏହା ଦୁଇଟି ପେମେଣ୍ଟ ଅଛି। ପ୍ରଥମତଃ ଆପଣମାନଙ୍କୁ ଏହାର ଆପ୍ଲିକେସନ୍ ଫି ଆପଣମାନଙ୍କୁ କହିବାକୁ ଚାହୁଁଛି, ଏକ୍ଜାମିନେସନ୍ ଫି, ଆଉ ଗୋଟେ ହେଉଛି ରିକ୍ରୁଟମେଣ୍ଟ ପ୍ରୋସେସିଂ ଫି, ଠିକ୍ ଅଛି। ରିକ୍ରୁଟମେଣ୍ଟ ପ୍ରୋସେସିଂ ଚାର୍ଜେସଟା 500 ଟଙ୍କା ରହିବ ଆଉ ଏକ୍ଜାମିନେସନ୍ ଫି 100 ଟଙ୍କା ରହିବ। ଯେଉଁମାନେ male candidate of general category, EWS category ଆଉ OBC category, ସମସ୍ତଙ୍କୁ 600 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣମାନେ ଓମେନ୍ ଅଛନ୍ତି, ଓକେ, SC ST ଅଛନ୍ତି, ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ଡେଫିନେଟଲି ଭାବରେ ଆପଣମାନଙ୍କୁ 500 ଟଙ୍କାର ଏହି ଏକ୍ଜାମିନେସନ୍ ଦେବାକୁ ପଡ଼ିପାରିବ। ଓକେ, ଦେନ୍ ଆପଣମାନଙ୍କୁ କହିବି କି ମୋଡ଼ ଅଫ୍ ପେମେଣ୍ଟ ଆପଣମାନେ ଅନଲାଇନ୍, ଅଫଲାଇନ୍ ଦୁଇଟି ମାଧ୍ୟମରେ ଦେଇପାରିବେ। ଆପଣମାନେ ବ୍ୟାଙ୍କ ଚାଲାନ କାଟିକି ଦେଇପାରିବେ, credit card, debit card, internet banking, UPI, SBI challan, ଏହିସବୁ ମାଧ୍ୟମରେ ଆପଣମାନେ ଏଥିରେ ପେମେଣ୍ଟ କରିପାରିବେ। ଓକେ, କ୍ଲୋଜିଂ ଡେଟ୍ ତ ମୁଁ ଅଲରେଡ଼ି କହିଦେଇଛି, 9/2021, 9/1/2021 ପର୍ଯ୍ୟନ୍ତ ଏହାର ଆପଣମାନଙ୍କୁ ରହିବ। ତ ଏହାର ଥିଲା କିଛି ଏଥିର ଅପଡ଼େଟ୍, ଠିକ୍ ଅଛି। ଏଗୁଡ଼ାକ ହେଉଛି ଆପଣମାନଙ୍କର ଆପ୍ଲିକେସନ୍ର form valid for the year, that year. Okay, income certificate EWS ପାଇଁ ଆପଣମାନଙ୍କୁ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଯେକୌଣସି ଜିନିଷ ଆପଣମାନେ ଆପ୍ଲାଏ କରୁଛନ୍ତି, ଲାଇକ୍ EWS apply କରୁଛନ୍ତି, SC ST candidate ପାଇଁ ଆପ୍ଲାଏ କରୁଛନ୍ତି, ଓକେ, ଏକ୍ସ ସର୍ଭିସମ୍ୟାନ୍ ପାଇଁ କରୁଛନ୍ତି, ଆଉ ସହିତ ସ୍ପୋର୍ଟସମ୍ୟାନ୍ମାନଙ୍କ ପାଇଁ କରୁଛନ୍ତି, ତ ଆପଣଙ୍କ ପାଇଁ ଗୋଟେ ଏଥିର ସାର୍ଟିଫିକେଟ୍ ବି ଆପଣମାନଙ୍କୁ ଦେବାକୁ ପଡ଼ିବ। ଆଉ ଏଇ କ୍ଲଜ୍ ବା ଏଇ ଆପେଣ୍ଡିକ୍ସକୁ ଆପଣମାନଙ୍କୁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ସୋ ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଏଇଭଳି ଭିଡ଼ିଓ ପାଇଁ ଆପଣମାନେ ଡେଫିନେଟଲି ଆମ ଚ୍ୟାନେଲ୍ ସହିତ କନେକ୍ଟ ରୁହନ୍ତୁ। ସବୁଦିନ ଆପଣମାନଙ୍କୁ ସକାଳ ଭିଡ଼ିଓଟି ମିଳିଯିବ। ଧନ୍ୟବାଦ, ଜୟ ଜଗନ୍ନାଥ।